ଭାରତୀୟ ମୁଦ୍ରାର ସବୁଠୁ ବଡ଼ ନୋଟ୍ ଆଉ 4 ଦିନ ପରେ ବନ୍ଦ ହୋଇଯିବ। ଇତିହାସ ହୋଇଯିବ ବଜାରରେ ରାଜୁତି କରୁଥିବା ଗୋଲାପୀ ନୋଟ୍। ଆସନ୍ତା 30 ତାରିଖ ପରେ ଅଚଳ ହୋଇଯିବ 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକଙ୍କୁ ମେ 23ରୁ ସେପ୍ଟେମ୍ବର 30 ଭିତରେ ନିଜ ପାଖରେ ରଖିଥିବା 2000 ଟଙ୍କିଆ ନୋଟ୍ ବଦଳାଇବାକୁ ସମୟ ଦେଇଥିଲା, ଯାହା ଆଉ ମାତ୍ର ଦିନ ପରେ ସରିଯାଉଛି। କଳା ଟଙ୍କାକୁ ଚେକ୍ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ସେମିତିରେ ବି ଏଇ କିଛି ବର୍ଷ ହେଲା ମାର୍କେଟରେ ଦେଖିବାକୁ ମିଳୁନଥିଲା ଏଇ ଗୋଲାପୀ ନୋଟ୍। କାଁ ଭାଁ କେତେବେଳେ କୋଉଠି ଏଇ ଗୋଲାପୀ ନୋଟ୍ ଦେଖିବାକୁ ମିଳୁଥିଲା, ତା ପୁଣି ବଡ଼ ବଡ଼ିଆଙ୍କ ପାଖରେ। ସାଧାରଣ ଲୋକଙ୍କ ପାଖରେ ଦେଖିବାକୁ ମିଳୁନଥିଲା ଏଇ 2000 ଟଙ୍କିଆ ନୋଟ୍। ଆଗରୁ ବି ଲୋକେ ଏହା ବନ୍ଦ ହୋଇଯିବା ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ବି କରୁଥିଲେ। ହେଲେ ଶେଷରେ ଆରବିଆଇ ଘୋଷଣା କରିଥିଲା ଯେ ବ୍ୟାଙ୍କ ଏ ସମସ୍ତ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିବାକୁ ଯାଉଛି। ତେଣୁ ସେପ୍ଟେମ୍ବର 30 ସୁଦ୍ଧା ଏହି ନୋଟକୁ ବଦଳ କରି ନିଜ ଟଙ୍କା ନେଇପାରିବେ ଏବଂ ସେହି ନିର୍ଦ୍ଦେଶ ମୁତାବକ ଆଉ ହାତରେ ମାତ୍ର 4 ଦିନ ରହିଲା ଏହି ଗୋଲାପୀ ନୋଟ ବଦଳାଇବାକୁ। ତେବେ ଆରବିଆଇ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଗତ ମାର୍ଚ୍ଚ ମାସ ଶେଷରେ ମାର୍କେଟରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ପ୍ରଚଳିତ ହେଉଥିଲା। ମେ 23ରୁ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବା ପରେ ଅଗଷ୍ଟ ଶେଷ ସୁଦ୍ଧା ପ୍ରାୟ 87% ଗୋଲାପୀ ନୋଟ ବ୍ୟାଙ୍କକୁ ଫେରି ଆସିଛି। ଅର୍ଥାତ୍ 3.32 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ଏବେ ବ୍ୟାଙ୍କକୁ ଫେରି ଆସିଛି। ଆଉ ଏବେ ବି ମାର୍କେଟରେ 24,000 କୋଟି ଟଙ୍କାର ଗୋଲାପୀ ନୋଟ ମହଜୁଦ ଥିବା ସରକାରୀ ତଥ୍ୟ କହୁଛି। ତେବେ ଏଥିରେ ସେପ୍ଟେମ୍ବର ମାସର ତଥ୍ୟକୁ ହିସାବକୁ ନିଆଯାଇ ନାହିଁ। ମାସ ଶେଷ ତଥା ଅବଧି ସରିବା ପରେ ହିଁ ଜଣାପଡ଼ିବ ଯେ ବାସ୍ତବରେ କେତେ ନୋଟ ବଜାରରେ ରହିଯାଇଛି। ତେବେ ଆପଣଙ୍କୁ ପୁଣି ଥରେ ସୂଚାଇ ଦେବାକୁ ଯାଉଛୁ, ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ତାକୁ ବଦଳାଇ ଦିଅନ୍ତୁ। Bureau report, mobile news 24x7।